ପୋଲିସ ନା ଗଞ୍ଜେଇ ମାଫିଆ? ଭାଇରାଲ ଭିଡିଓରେ ଖୋଲିଗଲା ବାବୁଙ୍କ କଳାକାରନାମା। ରକ୍ଷକ ହୋଇ କେମିତି ଚଳାଇଥିଲେ ଗଞ୍ଜେଇ କାରବାର? ଯଦି ବାବୁଙ୍କ ସମ୍ପୃକ୍ତି ନାହିଁ, ତାହେଲେ କାହିଁକି କରାଗଲା ବଦଳି? ବାବୁଙ୍କୁ ସାଥ ଦେଉଥିଲେ କି ଦୁଇ ହୋମଗାର୍ଡ? ନହେଲେ କାହିଁକି କାର୍ଯ୍ୟରୁ ହଟାଇଲେ ଏସ୍ପି?
ତାଙ୍କର ଫୁଟେଜ ନେଇକି ଅତି ତୁରନ୍ତ ଆରେଷ୍ଟ କରାଯାଉ।
ପୂର୍ବରୁ କନଷ୍ଟେବଲ ଗିରଫ ହୋଇଥିଲେ, ଏବେ ଆଇଆଇସିଙ୍କ ପାଳି। କାହିଁକି ନା ବାବୁଙ୍କ ନାଁରେ ଆସିଛି ଗଞ୍ଜେଇ କାରବାର କରୁଥିବାର ଅଭିଯୋଗ। ଗଞ୍ଜେଇ କାରବାର ରୋକିବାକୁ ଯାହାକୁ କ୍ଷମତା ଦିଆଯାଇଛି, ସିଏ ନିଜେ ବର୍ଦ୍ଦି ପିନ୍ଧି ଚଳାଇଛି କାରବାର। ଯଦି ଏଠି ରକ୍ଷକ ଭକ୍ଷକ ସାଜିବ, ତାହେଲେ କାହା ଉପରେ ଭରସା କରିବେ ଜନତା? କନ୍ଧମାଳର ବିଭିନ୍ନ ଥାନାରେ ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଏହା ଉପରେ କାହିଁକି ଗୁଇନ୍ଦା ବିଭାଗର ନଜର ରହୁନାହିଁ, ତାହାକୁ ନେଇ ମଧ୍ୟ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ଆଉ ଏହାକୁ ନେଇ ତେଜିଲା କି ଏହି ଜନଅସନ୍ତୋଷ? ପ୍ରଥମେ ଅନ୍ଧାର ରାତିର ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ। ପୋଲିସ ଗାଡ଼ି ଭିତରେ କେମିତି ଭର୍ତ୍ତି ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଏହି ଭିଡିଓ ଭାଇରାଲ ହେଲା ଆଉ ବାବୁଙ୍କ ଏଭଳି କଳା କାରନାମାର ସତ ଜଣାପଡ଼ିବା ପରେ ଆକ୍ସନ ମୁଡକୁ ଆସିଥିଲେ ଜନତା। ଫଳରେ ଧାରଣା ଦେଲେ ଆଉ ଶେଷରେ ନିଆଁର ଆଁରେ ଥାନାକୁ ଛାରଖାର କରିଦେଲେ। ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ମଧ୍ୟ ଲଗାଇବାକୁ ପଛାଇଲେନି। ଏପରିକି ଏସ୍ଡିପିଓଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏହି ଘଟଣା ପରେ କନ୍ଧମାଳ ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହି ଘଟଣାକୁ ନେଇ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଥାନା ଆଇଆଇସି ତପନ କୁମାର ନାହକଙ୍କ ଉପରେ କୌଣସି କଳଙ୍କର କଳାଦାଗ ନାହିଁ, ତାହେଲେ ପ୍ରାଥମିକ ତଦନ୍ତରେ କେମିତି ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଗଲା? ସେହିପରି ଗଞ୍ଜେଇ କାରବାରରେ ଯେଉଁ ଦୁଇ ଜଣ ହୋମଗାର୍ଡ ମଧ୍ୟ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିବା ନିଜେ ଏସ୍ପି ସୂଚନା ଦେଇଛନ୍ତି। ଉପରକୁ ଦେଖାଯାଉନଥିଲେ ମଧ୍ୟ ଏହିସବୁ ଆକ୍ସନକୁ ଦେଖିଲେ ଗୋଟିଏ କଥା ବାରି ହୋଇପଡୁଛି, ଗଞ୍ଜେଇ କାରବାରରେ ଏମାନଙ୍କ ସମ୍ପୃକ୍ତି ରହିଛି।
Keeping the situation in consideration, ଆମେ ଅଲରେଡ଼ି ଆଇଆଇସିଙ୍କୁ ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ କରୁଛୁ, ଆଉ ଯେଉଁ ହେଡ଼ ହୋମ୍ ଗାର୍ଡ଼ସ୍ ମାନେ ଆଲେଜ୍ଡ ଅଛନ୍ତି ତାଙ୍କୁ ବି ଆମେ ମାନେ ଇମିଡ଼ିଏଟଲି ବେସିସ୍ରେ କାର୍ଯ୍ୟରୁ ଅନ୍ତର କରୁଛୁ।
ଅନ୍ୟପଟେ ଭାଇରାଲ ଭିଡିଓକୁ ନେଇ ଜନସାଧାରଣ ଆଣିଥିବା ଅଭିଯୋଗର ସତ୍ୟତା ଯାଞ୍ଚ ସହ ଅଭିଯୋଗର ତଦନ୍ତ ହେବ। ହିଂସା ଘଟଣାରେ ଏଯାଏ 15 ଜଣଙ୍କୁ ଚିହ୍ନଟ କରାଯାଇ ପଚରାଉଚରା କରାଯାଉଥିବା ବେଳେ 30ରୁ ଅଧିକ ଜଣଙ୍କ ନାଁରେ ମାମଲା ହୋଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କିଏ, ତାକୁ ଭିଡିଓ ଫୁଟେଜ ମାଧ୍ୟମରେ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି, ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି, ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ।
ତେବେ ପୂର୍ବରୁ ମଧ୍ୟ ଏହି ଥାନାର କିଛି କନଷ୍ଟେବଳ ଗଞ୍ଜେଇ କାରବାର ସହ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଗିରଫ ହୋଇଥିଲେ। କେବଳ ଯେ ଏହି ଥାନା ନୁହେଁ, କନ୍ଧମାଳ ଜିଲ୍ଲାର ଅନେକ ଥାନାର ପୋଲିସ ଅଧିକାରୀ ଗଞ୍ଜେଇ କାରବାର ସହ ସମ୍ପୃକ୍ତି ଥିବାର ନଜିର ରହିଛି। ଏବେ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରି ଆଇଆଇସି ଓ ହୋମଗାର୍ଡଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି, ତାହା ଦେଖିବାର କଥା। କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।